ବରିଷ୍ଠ ନାଗରିକଙ୍କ ଜମିକୁ କିଟ୍ ବଳପୂର୍ବକ ମାଡ଼ି ବସିଥିବା ଅଭିଯୋଗ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ ଅଭିଯୋଗକାରୀ। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ଅଭିଯୋଗ ଦାଖଲ କରିଛନ୍ତି କିଛି ବରିଷ୍ଠ ନାଗରିକ। କିଟ୍ କର୍ତ୍ତୃପକ୍ଷ ସେମାନଙ୍କ ଜାଗାରେ ବାଲି, ଗୋଡ଼ି ଆଦି ପକାଇ ବଳପୂର୍ବକ ରାସ୍ତା ଓ ଜମି ଅବରୋଧ କରିବା ସହ ମୁଖ୍ୟ ରାସ୍ତାରେ ଗେଟ୍ ତିଆରି କରି ସେମାନଙ୍କୁ କିଣିଥିବା ଜାଗାକୁ ବାଟ ଛାଡୁନଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ବର ପଥରଗାଡିଆ ଅଞ୍ଚଳରେ କିଛି ବରିଷ୍ଠ ନାଗରିକ କିଣିଥିବା 1 ଏକରରୁ ଅଧିକ ଜାଗାକୁ ବଳପୂର୍ବକ କିଟ୍ ଓ କିସ୍ କର୍ତ୍ତୃପକ୍ଷ ମାଡ଼ି ବସିଥିବା ନେଇ କିଛିଦିନ ତଳେ ସେମାନେ ଏନ୍ଏଚ୍ଆର୍ସି ନିକଟରେ ଅଭିଯୋଗ କରିଥିଲେ। ଗତ 12 ତାରିଖରେ ଜମି ମାଲିକ ବଂଶୀଧର ବେହେରା ଓ ତାଙ୍କ ଅନ୍ୟ ସହଯୋଗୀମାନେ ଇନ୍ଫୋସିଟି ଥାନାରେ ଅଚ୍ୟୁତ ସାମନ୍ତ ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ତେବେ ଏନେଇ କିଟ୍ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ବି ସେମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ କେତେ ଜଣ ମିଶିକିରି କିଣିଥିଲୁ ଗୋଟେ ଏକର ଜାଗା। ବୟସ 83 ମସିହାରୁ ସେଟା ପଥରଗାଡ଼ିଆ ମୌଜାରେ କିଣିଥିଲୁ। ପରବର୍ତ୍ତୀ କାଳରେ ସେଟା ତାଙ୍କର ସେତେବେଳେ ଆରମ୍ଭ ହେଲା କିଟ୍ ଯୋଉ କିସ୍ ସ୍କୁଲଟା। ସେ ସ୍କୁଲ ହେଲା ପରେ ପରେ ଯେତେ ପ୍ରକାର ହାରାସମେଣ୍ଟ କରାଯାଏ, ଆଜିକି 40 ବର୍ଷ ହେଲା, 42 ବର୍ଷ ହେଲା ଆସି ଆମକୁ ହାରାସମେଣ୍ଟ କରୁଛନ୍ତି। ଆମର କମ୍ପାଉଣ୍ଡ ଭାଙ୍ଗି ଦେଉଛନ୍ତି, ଆମର ଇଏ କଲେ, ଗଛ ଲଗେଇଲୁ ତାକୁ ଉପାଡ଼ି ନେଇଗଲେ, ରାସ୍ତାରେ ଯୋଉ ପ୍ଲଟରେ ଗାଡ଼ିଆ ଖୋଳିକିରି ପୁରା ମାଟି ଉଠେଇଦେଲେ ସେଠୁ। ତ ଖାଲି ସେତିକି ନୁହଁ, ସେଥିରେ ମଧ୍ୟ ହସ୍ପିଟାଲ ୱେଷ୍ଟ ଯୋଉ ଆସିଲା ଆମର କିମ୍ସ, ସେଠି ନେଇକି ସେ ଇଞ୍ଜେକ୍ସନ ସିରିଞ୍ଜଠୁ ଆରମ୍ଭ କରି ଅନୟୁଜ୍ଡ ଇଏ ୟୁଜ୍ଡ ବ୍ୟାଣ୍ଡେଜ କପଡ଼ା ଗଦା କଲେ, ମାନେ ଇଏ କରିକି। ଆମେ 8 ଜଣ ଯେ ଗୋଟେ ଏକର କିଣିଥିଲୁ, 8 ଜଣ ଇଏ କରି ନେଇଥିଲୁ ଗୋଟେ ଗୋଟେ 100 ଡିସମିଲ, ମଝିରେ ରାସ୍ତା ଛାଡ଼ିଥିଲୁ 200 ଡିସମିଲ, ଭିତରେ 20 ଫୁଟିଆ। ସେ ସମସ୍ତଙ୍କ ଜାଗା ଉପରେ ସେମାନେ ସେମିତି କରିଥିଲେ। ସେ ଭାବୁଛନ୍ତି ଏଗୁଡ଼ାକ କାଗଜପତ୍ର ଠିକ ନାହିଁ, ଆମେ ନେଇଯିବୁ ଆକୁ ଇଏ କରିକି ମାଗଣା ନେଇଯିବୁ, ମାଡ଼ି ବସୁ। ସେ ତ କେତେ ଜାଗା ମାଡ଼ି ବସୁଛନ୍ତି, ଆଉ କ'ଣ ଅଛି। ଆମେ ଯୋଉ ୱାଚରକୁ ରଖିଥିଲୁ ସେଠି ଜଗେଇଥିଲୁ ତାକୁ ପଇସା ଦେଇକି ମନ୍ଥଲି, ତାକୁ ରାତିରେ ଡରାଡରି କରି ଢେଲା ପଥର ମାଡ଼ କରି ତାକୁ ଡରେଇଲେ। ଦେଖିଲୁ ଆମେ 500 ଟ୍ରିପ୍ ଖଣ୍ଡେ ଗଦା ହେଇଯିବ ବୋଧେ, 500 ଟ୍ରିପ୍ କି ଆହୁରି ଅଧିକା ହବ, ଏଟା କାଲକୁଲେସନ କରିହେବ ନାହିଁ। ସେ ବାଲି ଗଦା ହେଇଛି ପାହାଡ଼ ଉଚ୍ଚରେ, ଚିପ୍ସ ଗଦା ହେଇଛି ପାହାଡ଼ ଉଚ୍ଚରେ। ଚିପ୍ସ ଚାହିଁଲେ ହବ, ଚାହିଁଲେ କେମିତି ହବନି? ସେ ସବୁ ଇଏ ସବୁ ଡିପାର୍ଟମେଣ୍ଟର ସେ ଇଏ ଆଉ ଅଥରିଟି ଆଉ।
ପାଞ୍ଚ ଛଅଟା ଜାଗାରେ ସେ ପଥର, ଗୋଡି, ବାଲି କରୁଛେ, କିଛି ସେ ଆମେ ସେ ଜାଗାରେ କିଛି କରିପାରୁନୁ। କମ ସେ 3-4 ବର୍ଷ ହେଲା ତାଙ୍କୁ ଫୋନ କରି ଚାଲିଛି। ସେ ତାଙ୍କର ଯୋଉ ଇଷ୍ଟେଟ୍ ଅଫିସରକୁ ଆମେ ଆଜି କରିବୁ କି କିଟ୍ ଅଥରିଟିଙ୍କ, ସେ କିଛି ଆକ୍ସନ ନଉନା। ଆଜି କରିବୁ, ଦେଖିବୁ, କାଲି କରିବୁ, ଏମିତି କରିବୁ ବୋଲି। ତାପରେ ଦ୍ୱିତୀୟତଃ ଆମେ ସବୁଥର ହାରାସ, ଯେବେ ଜାଗା ଅଛି ସବୁବେଳେ ଥରେ ଆମେ ହାରାସମେଣ୍ଟ ପାଇଛୁ ସେ ଗେଟ୍ରେ। କିନ୍ତୁ ଆଜି ଅନରେବଲ ସିଏମକୁ ଖାଲି ଦିଟା ଆପିଲ ଆମ ସାର୍, ଯୋଉଟା ପବ୍ଲିକ ରୋଡଟା ଅଛି ସେଇଟାକୁ ପୁରା ଗେଟ୍ ଭଙ୍ଗାଯାଉ, ଆଉ ଯେହେତୁ ସେଇଟା ପବ୍ଲିକ ରୋଡ, ସେ ରୋଡରେ ସମସ୍ତେ ଆଲାଉ କରାଯାଉ। ଆମର ତ ଜାଗା ଅଛି, ଆଉ ଅନ୍ୟମାନେ କେତେ ଜାଗା ଅଛି, ଆଉ କମ 30-40 ଜାଗା ଅଛି। ଅନରେବଲ ସିଏମ ଗୋଟେ ଇଏ ସେଲ୍, ଗ୍ରିଭେନ୍ସ ସେଲ୍ କରିଛନ୍ତି, ମାନେ ଫର କମନ ମ୍ୟାନ୍। ଆମେ କହିଲେ ଏଇ ଥ୍ରୁ ବି, ଚ୍ୟାନେଲ ଥ୍ରୁ ବି ଚେଷ୍ଟା କରୁ, ଆଉ ଆମେ ରିକ୍ୱେଷ୍ଟ କରୁଛୁ ଗୋଟେ ଆପଏଣ୍ଟମେଣ୍ଟ ଆଉ ତାଙ୍କ ସିଏମ ଥ୍ରୁ, ତାପରେ ଆମେ ଆମର ଆପିଲଟା କହିବୁ।
Forwarded to voicemail. The person you are trying to reach is not available. At the tone, please record your message. When you have finished recording, you may hang up. Call has been forwarded to voicemail. The person you are trying to reach is not available. At the tone, please record your message.